ବହାଘର ବେଦୀରେ ବରକୁ ଆକ୍ରମଣ କଲେ ଦୁର୍ବୁତ୍ତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବାବେଚୋର ଗାଁରେ କନ୍ୟା ଘର ଆଗରେ ବରକୁ ହତ୍ୟା କରିବାକୁ ସୁପାରି ନେଇଥିଲେ କିଛି ଦୁର୍ବୁତ୍ତ। ଯୋଜନା ମୁତାବକ ବରପିଲାକୁ କନ୍ୟା ଘର ସମ୍ମୁଖରେ ହତ୍ୟା ପାଇଁ ଆକ୍ରମଣ ମଧ୍ୟ କରିଥିଲେ ଦୁର୍ବୃତ୍ତମାନେ। କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଦ୍ଧୁମ ଛେଚା ଖାଇଲେ ଦୁର୍ବୃତ୍ତ। ପରେ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଛି। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ଘଟଣା ମୁତାବକ ଗାଇବାହାଲ ଗାଁରୁ ବରପକ୍ଷ ବରଯାତ୍ରୀ ପାଇଁ ବାହାରିଥିଲେ ନିକଟସ୍ଥ ବାବିଜୋର ଗାଁକୁ। ବରପକ୍ଷ ପହଞ୍ଚିଥିଲେ କନ୍ୟା ଘରେ। ଏହି ସମୟରେ 8ରୁ 10 ଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ ସହିତ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ ବରପିଲାକୁ। ଆକ୍ରମଣ କରିବା ସମୟରେ ଗାଁ ଲୋକେ ଆକ୍ରମଣକାରୀଙ୍କୁ କାବୁ କରିନେଇଥିଲେ। ତେବେ ଏପର୍ଯ୍ୟନ୍ତ 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଥିବା ବଲାଙ୍ଗୀର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ ଅପରାଧୀଙ୍କଠାରୁ ବନ୍ଧୁକ, ଛୁରୀ, ନିଶା ଔଷଧ ଓ ଅନେକ ଜିନିଷ ଜବତ କରିଛି ବୋଲି ଦେଓଗାଁ ପୋଲିସ କହିଛି।
ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆଉ ଅଧିକ ତଦନ୍ତ ଚାଲିଛି। 7 ଜଣ ଅଟକ ଅଛନ୍ତି ଆଉ ଅନ୍ୟାନ୍ୟ ତଦନ୍ତ ଆମେ କରୁଛୁ ଆଗକୁ। ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି, ହେଲା ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।